ସମ୍ବଲପୁର ବୁଢ଼ାରଜାର ପ୍ରୀଶା ମିଶ୍ର, ବୟସ ମାତ୍ର 7। ହେଲେ ଏତ୍କି ଛୋଟ ବୟସନୁ ପ୍ରୀଶା ସମ୍ବଲପୁରର ନାଁ ରଖିଛନ୍। ଗୋଆରେ ହେଇଥିବା ସର୍ବଭାରତୀୟ ଭରତନାଟ୍ୟମ୍ ପ୍ରତିଯୋଗିତାନେ ପ୍ରୀଶା ସେମି କ୍ଲାସିକାଲରେ 2 ନମ୍ବର ଆର୍ କ୍ଲାସିକାଲରେ 3 ନମ୍ବର ସ୍ଥାନ ଗ୍ରହଣ କରିଛନ୍। ତ ତାଙ୍କର ଘରର ଲୋକ କାଁ କହୁଛନ୍ ଇ ବାବଦେ ଦେଖୁନ୍ ଇ ଭିଡ଼ିଓନେ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ମୁଇଁ ପ୍ରୀତି ସୁନା, ଆପଣ ଦେଖୁଛନ୍ ମୁଁ ଟୁକେଲ ପାୱାର ପହରା। ତମ ନାଁ କାଣା, କେତେ ପଢୁଛ?
ମୋ ନାଁ ପ୍ରୀଶା ମିଶ୍ର, ମୁଇଁ କ୍ଲାସ୍ 2A ପଢ଼ୁଛେ।
ଆଚ୍ଛା, ଏ ଭରତନାଟ୍ୟମ୍ କେନ୍ତା ଶିଖଲ?
ଭରତନାଟ୍ୟମ୍ ମୁଇଁ ମୋର୍ ମ୍ୟାମ୍ଙ୍କନୁ ଶିଖୁଛେ।
ମ୍ୟାଡ଼ାମଙ୍କନୁ ଶିଖୁଛ। ଆଉ ସେ ପ୍ରତିଯୋଗିତା ଯେନ୍ ହେଇଥିଲା ସେନ ଡର ଲାଗୁଥିଲା? କେନ୍ତା ହିସାବେ କଲ ସେନ ପାର୍ଟିସିପେଟ୍ କରିକି?
ସେନୁ କିଛି ବି ଡର ନାଇଁ ଫିଲ୍ ହଉଥିଲା ମତେ। ମୁଇଁ ବହୁତ ଏକ୍ସାଇଟେଡ଼ ଥିଲି ଡାନ୍ସ କରବାର୍ ଲାଗି। ବେଲେ ମୁଇଁ ଏକ୍ସାଇଟେଡ଼ ଥିଲି ବେଲେ ମୋ ଡାନ୍ସ ବହୁତ ଭଲ୍ ହେଲା।
ହଁ, ବେଲେ କେନ୍ତା କରି ଶିଖଲ, କେବେଠୁ ଶିଖୁଥିଲ?
ମୁଇଁ 3 ବର୍ଷରୁ ଶିଖୁଥିଲି।
ଆଉ କେନ୍ତା ମାନେ ଅନଲାଇନ୍ ଶିଖୁଥିଲ, ଘରେ ଶିଖୁଥିଲ, କେନ୍ତା ମ୍ୟାମ୍ ଆସିକିନା କେନ୍ତା ଶିଖଉଥିଲେ?
ମ୍ୟାମ୍ ଆସିକରି ବି ଶିଖଉଥିଲେ, ଅନଲାଇନ୍ ବି ଶିଖଉଥିଲେ।
ବହୁତ ପ୍ରାକ୍ଟିସ୍ କରୁଥିଲ ପୁରା?
ହଁ।
ବେଲେ ୟାଚିନିକା ତ ମାନେ ଭରତନାଟ୍ୟମ୍ କରୁଛ, କାଣା ଆଗକେ କରବ?
ମୁଇଁ ଚାହୁଁଛେ କି ମୁଇଁ ମୋର୍ ମ୍ୟାମ୍ ଯେନ୍ତା ଡାନ୍ସ କର୍ମି। ମୁଇଁ ରାଷ୍ଟ୍ରୀୟ ବାଲ ପୁରସ୍କାର ଜିତବା ଲାଗି ଚାହୁଁଛେ।
ଏଇଟା ଥିଲା ଅଲ୍ ଇଣ୍ଡିଆ ଲେଭେଲର ଥିଲା, ଫେଷ୍ଟିଭାଲ ବି ଥିଲା, କଣ୍ଟେଷ୍ଟ ବି ଥିଲା। ଏଇ କଣ୍ଟେଷ୍ଟରେ ନେଇଥିଲା। ମାଇନର ଗ୍ରୁପରେ ସେମି କ୍ଲାସିକାଲରେ ସେକେଣ୍ଡ ହେଇଥିଲା, କ୍ଲାସିକାଲରେ ଥର୍ଡ଼ ହେଇଥିଲା, ଥର୍ଡ଼ ପୋଜିସନରେ ଥିଲା। ବହୁତ ସାରା ପାର୍ଟିସିପେଣ୍ଟସ୍ ଥିଲେ। ଏଇ ଉଡ଼ାନ ଏକାଡେମୀରେ ଅଛେ, ଭରତନାଟ୍ୟମ୍ ଶିଖୁଛେ। ଇହାଦେ 3 ବର୍ଷ ହେଇଗଲାନ। ତାର ଗୁରୁ ଦେବସ୍ମିତା ନାୟକ ଅଛନ୍, ସେ ବାହାରୁ ଆସିକିରି ଶିଖାସନ୍ ତାକେ। ବହୁତ ଭଲ୍ ଶିଖଉଛନ୍ ଉଡ଼ାନ ଏକାଡେମୀ ବାଲେ, ତାହାକେ ବହୁତ ଭଲସେ ଶିଖୁଛେ ଇହାଦେ ସେ।
ଆଚ୍ଛା ମ୍ୟାମ୍, କେନ୍ତା କରି ଭାବଲେ ଯେ ମାନେ ଭରତନାଟ୍ୟମ୍ ଶିଖାମୁ ବୋଲି? ଓଡ଼ିଶୀ ବି ଅଛି ଆଉ ବି ବହୁତ ଅଛି।
ଯେନ୍ତା ଶିଷ୍ୟ କେ ଗୁରୁ ଚୁଜ୍ କରସନ୍, ଗୁରୁ କେ ଶିଷ୍ୟ ବି ସେନ୍ତା ଚୁଜ୍ କରସି। ପ୍ରିଶା ସେ ହିସାବରେ ଆମେ ତ ନାଇଁ ଭାବି ଓଡ଼ିଶୀ ନାଇଁ ଶିଖୁଁ କି ଭରତନାଟ୍ୟମ୍ ଶିଖାମୁ, କିଛି ବି ଏନ୍ତା ନାଇଁ ଭାବି। ଆମେ ଫାର୍ଷ୍ଟ ଉଡ଼ାନ ଏକାଡେମୀର ନାଁ ଶୁଣିକିରି ଉଡ଼ାନ ଏକାଡେମୀକେ ଯାଇଥିଲୁ। ପ୍ରିଶା ଗୁରୁ ତାର ବାଛି ନେଲା। ତାର ଗୁରୁ ଦେବସ୍ମିତା ମ୍ୟାଡ଼ାମକୁ ଦେଖିକିରି ତାଙ୍କର ଯେନ୍ ହିସାବରେ ଶିଖିଲା, ଆଗରୁ ସେ ଜଣେ ଦୁଇ ଜଣଙ୍କ ନେ ଅଲଗା ଫର୍ମ ଶିଖବାର ଚେଷ୍ଟା କରିଥିଲା, ବାକି ନାଇଁ କ୍ୟାଚ୍ କରିପାରିଲା। ଦେବସ୍ମିତା ମ୍ୟାଡ଼ାମଙ୍କ ନେ ସେ ଭରତନାଟ୍ୟମ୍ ଯେନ୍ ହିସାବରେ ଧରଲା, ଆମେ ଭାବି ନାଇଁ ପାରିथे। ତମନ୍ନା ମ୍ୟାଡ଼ାମ, ରମେଶ ସାର୍, ଦେବସ୍ମିତା ମ୍ୟାଡ଼ାମଙ୍କର ଗାଇଡେନ୍ସରେ ସେ ଯେନ୍ ହିସାବରେ ତାର ଗ୍ରୋଥ୍ ହେଲା, ଆମେ ନାଇଁ ଏକ୍ସପେକ୍ଟ କରିଥାଏ। ଆଜି ପ୍ରିଶା ଯାହା ବି ଅଛେ, ସେ ତିନି ଜଣଙ୍କର ଅବଦାନ ହିଁ ହେ। ଆମେମାନେ ତ କିଛି ନାହିଁ, ଆମମାନଙ୍କ ଚେଷ୍ଟା ଚାଲିଛୁ। ଆଜି ପ୍ରିଶା ଯାହା ବି ଅଛି କି ଆଗକେ ଯାହା ବି ହେବା, ଏ ତିନି ଜଣ ତାର ମାଇଲଷ୍ଟୋନ୍ ସେଥିଲାଗି ଆମେ ତାଙ୍କ ପାଖେ ଚିରକୃତଜ୍ଞ ହେଇକି ରହିମୁ। ପ୍ରୋସେସଟା ମ୍ୟାଡ଼ାମ୍ ପହଲା ବର୍ଷ ତ ମୁଇଁ ଜାଣବାର୍ ଲାଗି ପାଇଲି ଯେତେବେଳେ ପହଲା ଯେତେବେଳେ ଥିଲା କୋରୋନା ଟାଇମ୍ରେ ଅନଲାଇନ୍ ହେଇଥିଲା, ସେ ଟାଇମ୍ରେ ପ୍ରିଶା ପାର୍ଟିସିପେଟ୍ କରିଥିଲା। ଅନଲାଇନ୍ରେ ଆମେ ଭିଡ଼ିଓ ପଠେଇଥିଲୁ, ସେଇଥର ଫାର୍ଷ୍ଟ ହେଇଥିଲା ପ୍ରିଶା। ତାପରେ ସେମାନେ ଅଫଲାଇନ୍ ଲାଗି ମୋତେ ପଠେଇଥିଲେ, ମୁଇଁ ଅଫଲାଇନ୍ରେ ନେଇଥିଲି ତାକେ। ପ୍ରଥମେ ଆମେ ତାର ଗୋଟେ ଛୋଟ ସର୍ଟ ଭିଡ଼ିଓ ପଠେଇଥିଲୁ, ସେଥିରେ ପ୍ରିଶା ସିଲେକ୍ଟ ହେଇଥିଲା। ତାପରେ ସେମାନେ ତାହାକେ ଅଫଲାଇନ୍ ଲାଗି ଆମକୁ ପଠେଇଥିଲେ। ଆମେ ତାର ସବୁ ଟୋଟାଲ୍ ଫର୍ମ ଫିଲ୍ଅପ୍ କରିକିରି ପଠେଇଥିଲୁ। ତାର ଗୁରୁଙ୍କର ସବୁ ଟୋଟାଲ୍ ଡିଟେଲ୍ସ ମାଗିଥିଲେ ସେମାନେ, ସେଟା ବି ଆମେ ପଠେଇଥିଲୁ। ପଠାଲା ପରେ ସେମାନେ ଆମକୁ ସିଲେକ୍ଟ କରିକିରି ତାହାକେ ଇଏ ଚୁଜ୍ କରିକିରି କହିଥିଲେ। ଗୋଆରେ ଏଇଟା 6, 7, 8 3 ଦିନ ହେଇଥିଲା। ତାର ସେଭେନ୍ଥ ଆଉ ଏଇଥରେ 2 ଦିନ ପ୍ରୋଗ୍ରାମ୍ ଥିଲା। 2 ଦିନ ହେଲା ପରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଥିଲା ନାଇନ୍ଥରେ। ନାଇନ୍ଥରେ ହେଲା ପରେ, ନାଇନ୍ଥରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସରିଲା ପରେ ଆମେ ସାରିକିରି ଆସିଥିଲୁ। ଏଇଟା ଝିଅ ଡ୍ୟାନ୍ସରେ କରବା ମ୍ୟାଡ଼ାମ୍, ସେ ଯେନ୍ଟା ତାର ଇଚ୍ଛା ସେ କରବା। ସେ ପାଠ ବି ପଢ଼ବା, ଡ୍ୟାନ୍ସ ବି କରବା, ତାର ଇଚ୍ଛା ସେ ତାର ହିଁ ଇଚ୍ଛା। ଏବେ ତ ଛୋଟ ଅଛେ ସେ, ମୋର ଅନୁସାରେ ଚାଲିଛେ, ବଟ୍ ଫ୍ୟୁଚରରେ ସେ ଟିକେ ବଡ଼ ହେଲେ ତାର ତ ଇଚ୍ଛା ଗୋଟେ ରହିବା। ସେ ଯାହା ବି କହବା, ପାଠ ପଢ଼ମି ବୋଲବା, ପାଠ ପଢ଼ବା, ପାଠ ସାଙ୍ଗେ ଡ୍ୟାନ୍ସ କରବା। ଡ୍ୟାନ୍ସର ହଁ, ମୋର ଅନୁସାରେ ମୁଁ ଯେହେତୁ ମା ଅଛେ, ତାହେଲେ କି ଡ୍ୟାନ୍ସରେ ଗ୍ରାଜୁଏସନ୍ଟେ ନିହାତି କରାମି।
ହଁ ମ୍ୟାମ୍, ସ୍କୁଲରେ ତାର କାଣା ମାନେ ଯେନ୍ କଲାଟା ଧରିଛି ସେ ସ୍କୁଲରେ ପ୍ରଦର୍ଶନ କରିପାରସି? ସ୍କୁଲର କୋଅପରେସନ୍ କେନ୍ତା ରହିଛି?
ହଁ, ସ୍କୁଲରୁ ବହୁତ ଭଲ କୋଅପରେସନ୍ ଅଛି। ବିକାଶ ଫାର୍ଷ୍ଟ ଷ୍ଟେପ୍ରେ ସେ ଅଛି। ସ୍କୁଲର ତାର ପ୍ରିନ୍ସିପାଲ୍ ଶୈଳଜା ମ୍ୟାଡ଼ାମ୍ ଅଛନ୍, ଭାସ୍କର ସାର୍ ଅଛନ୍, ତାର ମ୍ୟାଡ଼ାମ୍ ମାନେ ଅଛନ୍, ସମିତା ମ୍ୟାଡ଼ାମ୍, ତାର ତୃପ୍ତି ମ୍ୟାମ୍, ତାର କ୍ଲାସ୍ ଟିଚର୍ ମ୍ୟାଡ଼ାମ୍, ସମସ୍ତେ ବହୁତ ତାକେ ସପୋର୍ଟ କରସନ୍। ସମସ୍ତେ ବହୁତ ସ୍କୁଲ ତରଫରୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ବହୁତ ସପୋର୍ଟ ଅଛି। ତାଙ୍କର ପାଠ ସାଙ୍ଗେ ସାଠରେ ବି ବହୁତ ସପୋର୍ଟ କରୁଛନ୍ ସ୍କୁଲ ବାଲେ। ମୋର ହିସାବରେ ଦେଖୁନ୍, ଆଚିଭମେଣ୍ଟସ୍ ମାନେ ଧୀରେ ଧୀରେ ଷ୍ଟାର୍ଟ ହେସି, ଛୋଟ ଅଛି ଏବେ, ଏଇଟା ବି ବହୁତ ବଡ଼ ଜିନିଷ ହେଇଗଲା ବୋଲିକିରି ନାହିଁ। ମିଡ଼ିଆ କଭରେଜ ହେଉଛି, ଧୀରେ ଧୀରେ ଆସବା, ଧୀରେ ଧୀରେ ବହୁତ ହେବା। ପରିଶ୍ରମ କରବାର କଥା, ଛୁଆ ଧୀରେ ଧୀରେ ଚାଲୁ ରଖବାର କଥା। ଏସବୁ ଜିନିଷ ପରିଶ୍ରମ କଲେ ହିଁ ଭଲ।
ଆପଣମାନେ ତ ଦେଖିଲେ କେନ୍ତା ପ୍ରୀଶା ମିଶ୍ର ସେ ଗୋଆରେ ହେଇଥିବା ଭାରତନାଟ୍ୟମ୍ ପ୍ରତିଯୋଗିତାରେ ସମ୍ବଲପୁରର ନାଁ ରଖିଛନ୍। ତ ତାଙ୍କର ଯେହେତୁ ଇଚ୍ଛାଟା ଅଛେ ନାଚରେ, ସେ ଆଗ୍କେ ତାଙ୍କର ମ୍ୟାଡ଼ାମ୍ ଏନ୍ତା, ତାଙ୍କର ଗୁରୁ ଏନ୍ତା ନାଚବାକେ ଚାହିଁଛନ୍, ଆଗ୍କେ ତାଙ୍କର ଉଜ୍ଜଳ ଭବିଷ୍ୟତ ଲାଗି ଆମେ କାମନା କର୍ମୁ। ଜୁହାର।